ହରି ଓମ୍। ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ବିଷୟ ପଢ଼ିବା ଯେ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ସମ୍ବନ୍ଧରେ। ଏଠାରେ ଲକ୍ଷ୍ୟ କର, 7, 8, 9, 10, 11। ଏ 7, 8, 9, 10, 11, ଏହାର ମଝିରେ କିଏ ଅଛି? 9 ଅଛି। ତାହେଲେ ସଂଖ୍ୟାଟି କେତେ? 9। 9ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 9ର ପୂର୍ବରୁ କିଏ ଅଛି ନା 8। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ହେଲା 8। 9ର ପରବର୍ତ୍ତୀ ସଂଖ୍ୟା କିଏ? 9ର ପରବର୍ତ୍ତୀ ସଂଖ୍ୟା ହେଲା 10। ସେଇଭଳିଆ 16, 17, 18, 19, 20, ଏଇ ପାଞ୍ଚଟା ସଂଖ୍ୟା ମଧ୍ୟରେ ମଝିରେ କିଏ ଅଛି? 18। 18ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 17, ତା ପୂର୍ବରୁ ରହିଲା କିଏ? 16। 18ର ପରବର୍ତ୍ତୀ ସଂଖ୍ୟା ଦୁଇଟା କିଏ? 18ର ପରେ ଅଛି 19, ତାପରେ ଅଛି 20। ତାହେଲେ କୌଣସି ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା କେମିତିକା? ପୂର୍ବବର୍ତ୍ତୀ ସଂଖ୍ୟା ଧର 18ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 18 ବିଯୁକ୍ତ 1 ସମାନ 17। 18ର ପରବର୍ତ୍ତୀ ସଂଖ୍ୟା ସମାନ 18 ଯୁକ୍ତ 1 ସମାନ 19। ତାହେଲେ ଏଇଠୁ ଆମେ ଜାଣିଲେ ଯେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କଲାବେଳେ 1 କମେଇ ଦେବା ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କଲାବେଳେ 1 ଯୋଗ କରିବା। ପ୍ରଶ୍ନ 1, ପ୍ରଶ୍ନ ଆସିପାରେ ଯେ 18ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତାହେଲେ ଏଠାରେ 18ର ପୂର୍ବବର୍ତ୍ତୀ ସଂଖ୍ୟା ନେବା ଏବଂ 18ର ପରବର୍ତ୍ତୀ ସଂଖ୍ୟା ନେବା। ଦେଖ, 18ର ପୂର୍ବବର୍ତ୍ତୀ ସଂଖ୍ୟା 17, 18ର ପରବର୍ତ୍ତୀ ସଂଖ୍ୟା 19। ଏଟାକୁ ଆମେ ଯୋଗ କରିଦେବା। ତାହେଲେ ଯୋଗଫଳ କେତେ? 9 7 16ରୁ 6 ନେଲା 1, 1 1 2 1 3। ବୁଝିଲେ ନା ନାହିଁ? ଏହାର 18ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ 36। ଆମେ ଏହାର ଗୋଟେ ସହଜ ଉପାୟରେ କରିପାରିବା ଖୁବ୍ କମ୍ ସମୟ ମଧ୍ୟରେ। ତାର ହେଉଛି ଏଇଭଳିଆ କରିବ ଯେ 18ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ କହିଛି, ମାନେ ଦୁଇଟା ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ତାହେଲେ 18 ଗୁଣନ 2 ସମାନ 36। ଦେଖ, ଖୁବ୍ କମ୍ ସମୟ ଭିତରେ ଆମେ ପାଇଗଲେ ତାର ଉତ୍ତରଟା। ସେଇଭଳିଆ ଯଦି କୁହେ 18ର ନମ୍ବର 2, 18ର ନିକଟତମ ଚାରିଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ କ'ଣ କରିବା? 18ର ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ 17 ଆଉ ହେଲା 16। 18ର ପରବର୍ତ୍ତୀ ସଂଖ୍ୟା ଦ୍ୱୟ 19, 20।
ଏଟାକୁ ଆମେ ଯଦି ଯୋଗ କରିବା, ଲକ୍ଷ୍ୟ କର, 17 ଯୁକ୍ତ ଯୋଗଫଳ 17 ଯୁକ୍ତ 16 ଯୁକ୍ତ 19 ଯୁକ୍ତ 20। ଦେଖ, 18ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 17। 18ର ପରବର୍ତ୍ତୀ ସଂଖ୍ୟା କିଏ? 19। 18ର ତାର ପୂର୍ବବର୍ତ୍ତୀ ଅର୍ଥାତ୍ 17ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 16। ଏବଂ 19ର ପରବର୍ତ୍ତୀ ସଂଖ୍ୟା କିଏ? 20। ଲକ୍ଷ୍ୟ କର, 17 19 36 ପ୍ଲସ୍ 20 16 36, 36 36 72। ଦେଖ, ଏଟା କେତେ ସମୟ ଲାଗିଲା, ଟିକେ ଅଧିକ ସମୟ ଲାଗିଲା। ତାର ସହଜ ଉପାୟ କିମ୍ବା ସହଜ ଉପାୟରେ ଏମିତିଆ କରିପାରିବ ଯେ 18 ଗୁଣନ 4, 18 ଚ 72। ତାହେଲେ କେତେ ଖୁବ୍ କମ୍ ସମୟ ଭିତରେ ଏବଂ ନିର୍ଭୁଲ ଭାବରେ ଆମେ କେମିତି ବାହାର କରିପାରୁଛେ। 18ର ନିକଟତମ ଚାରିଟି ସଂଖ୍ୟାର ଯୋଗଫଳ 72। ସେଇ ଟାଇପ୍ରେ ଯେତେ କ୍ୱେଶ୍ଚେନ୍ ଆସିବ, ଆମେ ସହଜରେ ଖୁବ୍ କମ୍ ସମୟ ଭିତରେ ନିର୍ଭୁଲ ଭାବରେ ଏଇ ପ୍ରକାର କରିବା। ଆଉ ଏଇ ପ୍ରକାରର ବି ମଧ୍ୟ ଶିଖିବା ଦରକାର। ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା 18ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ କେତେ। ଏବେ ଲକ୍ଷ୍ୟ କର, ଲେଖା ହେଇଛି 18ର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ। ତାହେଲେ ଏଠାରେ ଲକ୍ଷ୍ୟ କର, 18ର ପରବର୍ତ୍ତୀ ସଂଖ୍ୟା 19, 18ର ପୂର୍ବବର୍ତ୍ତୀ ସଂଖ୍ୟା 17, ଯୋଗଫଳ 9 7 16ରୁ 6 ନେଲା 1, 1 1 2 1 3। ତାହେଲେ ପ୍ରଶ୍ନକୁ ଖାଲି ଟିକିଏ ପରିବର୍ତ୍ତନ କଲେ ଉତ୍ତର ସେଇ 36। ଏଇ ଟାଇପ୍ରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସିପାରେ। ସେଇଭଳିଆ 18ର ନିକଟତମ 4ଟି, 18ର ନିକଟତମ 6ଟି, 18ର ନିକଟତମ 8ଟି, ଏଗୁଡ଼ା ସବୁ କେବଳ ଯୁଗ୍ମ ସଂଖ୍ୟକରେ ଆମେ ଏଇ ପ୍ରକାର ହିସାବ କରିପାରିବା। ଆଉ କେବେ ହେଲେ ଅଯୁଗ୍ମ ସଂଖ୍ୟକରେ ଆସେ ନାହିଁ କ୍ୱେଶ୍ଚନ୍। ବର୍ତ୍ତମାନ ଲକ୍ଷ୍ୟ କର, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ। ନମ୍ବର 2, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ବିୟୋଗ ଫଳ କେତେ। ଏଠାରେ ଲକ୍ଷ୍ୟ କର, ଯଦି ଆମେ 18କୁ ଧରିବା, 18ର ପୂର୍ବବର୍ତ୍ତୀ କେତେ? 17। ଏବଂ 18ର ପରବର୍ତ୍ତୀ କେତେ? 19। ତାହେଲେ ବିୟୋଗ ଫଳ ସମାନ 19 ବିଯୁକ୍ତ 17 ସମାନ 2। ତେଣୁ ଏଇଠୁ ଆମେ ଜାଣିଲେ ଯେ କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ହେବ 2 ଏବଂ କୌଣସି ସଂଖ୍ୟାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାର 2 ଗୁଣ। ତାହେଲେ ଆଜି ପିଲାମାନେ ଏତିକି ଭଲ ଭାବେ ଶିଖିଲ। ଏଇଭଳିଆ ବିଭିନ୍ନ ପ୍ରକାରର କ୍ୱେଶ୍ଚେନ୍ ନିଜେ ତିଆରି କରିବ, ତିଆରି କରିକି ଅଭ୍ୟାସରେ ପରିଣତ କରିବ, ଆପେ ଆପେ ଏଗୁଡ଼ା ସବୁ ମନେ ରହିଯିବ। ହଉ, ଆଜିକା ପାଇଁ ଏତିକି। ସମସ୍ତଙ୍କୁ ଶୁଭେଚ୍ଛା। ଏବେ ମୁଁ ଶାନ୍ତି ପାଠ କରି ବିଦାୟ ନେଉଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।